ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା, ଆମେ ଯେଉଁ ଗାଡ଼ି ଚଲାଉଛେ ତା'ର ମୁଖ୍ୟତଃ ଚାରୋଟି ଯାକ ଚକା ହେଉଛି ମେନ୍ ଜିନିଷ। ମାନେ ଆମେ ସେଇ ଚକା ଚାରୋଟି ଯାକ କେମିତି ଦାୟିତ୍ୱ ନେବା ଏବଂ ଯେଉଁ ଆମ ଗାଡ଼ିରେ ଯେଉଁ ଟାୟାର, ଯେଉଁ ଚକା ଅଛି, ତା'ର କେମିତି ଅଧିକା କିଲୋମିଟର ସେ ଚାଲିବ ଏବଂ ଅଧିକା ଦିନ ତା'ର ଲଙ୍ଗଜିଭିଟି ରହିବ, ସେଇ ବାବଦରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କିଛି ଜିନିଷ କହିବି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଗାଡ଼ିର କିଲୋମିଟର। ମୁଁ ଗାଡ଼ି କିଣିଥିଲି 2022 ମସିହା ଜାନୁଆରୀ ମାସରେ। ତ ସେବେଠାରୁ ମୋ ଗାଡ଼ିରେ ଯେଉଁ ଟାୟାର ଅଛି, ସେଇ ଟାୟାର ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଚଲାଉଛି। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି 78,285 କିଲୋମିଟର ରନ୍ କରିସାରିଛି। ତ କମ୍ପାନୀ ଦେଇଥିବା ଟାୟାର ମୁଁ ବର୍ତ୍ତମାନ ସୁଦ୍ଧା ବି ଚଲାଉଛି। ଆଉ ବର୍ତ୍ତମାନ ସୁଦ୍ଧା ବି ସେ ଟାୟାର ବି ଯେଉଁ କଣ୍ଡିସନରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ମୋ ଗାଡ଼ିର ଟାୟାର ଦେଖେଇବି। ଏବେ ଆମେ ଟାୟାର ଯିବା, ବାଁ ପଟ ଟାୟାରକୁ ଯିବା। ବାଁ ପଟ ଟାୟାରର କଣ୍ଡିସନ୍ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ବାଁ ପଟ ଟାୟାର କଣ୍ଡିସନ୍ ବର୍ତ୍ତମାନ ଏମିତି ଅଛି ବର୍ତ୍ତମାନ। ତ ଯାହା ହେଲେ ବି ଆହୁରି 10,000 କିଲୋମିଟର ତ ମିନିମମ୍ ଚାଲିବ। ତ ଏବେ ପଛପଟକୁ ଚାଲନ୍ତୁ ଯିବା। ପଛପଟ ଟାୟାର ବର୍ତ୍ତମାନ ମୁଁ ଦେଖୁଛି, ପଛପଟ ଟାୟାରର ଏଇ କଣ୍ଡିସନ୍। ପଛପଟ ଲେଫ୍ଟ ସାଇଡ଼୍ର ଟାୟାରରେ କଣ୍ଡିସନ୍ ଅଛି। ଏବେ ଆମେ ବ୍ୟାକ୍ ସାଇଡ଼୍ କି ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ। ବ୍ୟାକ୍ ସାଇଡ଼୍ର ଏଇ ଟାୟାରର କଣ୍ଡିସନ୍ ଦେଖନ୍ତୁ। ଏଇ ଟାୟାରର ବି କଣ୍ଡିସନ୍ ବର୍ତ୍ତମାନ ସେମିତି ଅଛି ଯେମିତି ଆପଣମାନଙ୍କୁ ଦେଖେଇଲି। ଆଉ ବର୍ତ୍ତମାନ ଆଗ ଟାୟାର ମୋର ଷ୍ଟେପିନ୍ ପଡ଼ିଛି। ଷ୍ଟେପିନ୍ଟା ତ ପୁରା ନୂଆ ଅଛି, କିନ୍ତୁ କମ୍ପାନୀ ଯେଉଁ ଷ୍ଟେପିନ୍ ଦେଉଛନ୍ତି, ସେ ଷ୍ଟେପିନ୍ ତ ଟିକେ କମଜୋର ଷ୍ଟେପିନ୍ ଦେଉଛନ୍ତି, କିନ୍ତୁ ତଥାପି ଦେଖନ୍ତୁ, ଷ୍ଟେପିନ୍ ଟାୟାର ବି ପୁରା ଭଲ ଅଛି। ତ ଏଇ ଭାବରେ ଟାୟାର ବର୍ତ୍ତମାନ ମୋର ଗାଡ଼ି ଚାଲୁଅଛି। ଆଉ 78,235 କିଲୋମିଟର ବର୍ତ୍ତମାନ ଗାଡ଼ି ରନିଂ କରିସାରିଲାଣି। ତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ ଟାୟାର ଆପଣମାନେ କେମିତି ଦାୟିତ୍ୱ ନେଇପାରିବେ ବା ଟାୟାର କେମିତି ଆପଣମାନେ ଅଧିକା ଚଲେଇ ପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ହିଣ୍ଟସ୍ ଦେଉଛି। ଆପଣମାନେ ଗାଡ଼ି ଚଲାଉଛନ୍ତି, ସବୁବେଳେ ମନେ ରଖିବେ, ଗାଡ଼ି ଗରମ ଅବସ୍ଥାରେ ଆଣିକିରି ଗାଡ଼ି ଥୋଇବା ମାତ୍ରକେ ଆପଣମାନେ ପାଣି ମାରିବେନି। ପାଣି ମାରିକି ଟାୟାରରେ ଧୋଇଲେ ଟାୟାରର ଲଙ୍ଗଜିଭିଟି କମିଯାଏ। ବା ଗରମ ଅବସ୍ଥାରେ ଯେକୌଣସି ଜିନିଷକୁ ଆପଣ ପକାଇବେ ପାଣି, ତା'ର ଆୟୁଷଟା ହାନି ହୁଏ, ଆୟୁଷ ବଢ଼େନି। ତେଣୁକରି ଟାୟାର ସେଥିପାଇଁ ବି କମଜୋର ହେଇଯାଏ। ତ ଇଏ ରହିଲା ପ୍ରଥମ ଜିନିଷ। ଦ୍ୱିତୀୟରେ ରହିଲା ଟାୟାର, ଆପଣମାନେ ଗାଡ଼ି ଚଲେଇବା ଗୋଟେ ଲିମିଟ୍ ସ୍ପିଡ଼ ଭିତରେ ଗାଡ଼ି ଚଲାନ୍ତୁ ଏବଂ ଆପଣମାନେ ଯେତିକି ବ୍ରେକ୍ ମାରୁଛନ୍ତି, ଯେଉଁ କଣ୍ଡିସନର ବ୍ରେକ୍ ମାରୁଛନ୍ତି ଜୋରରେ, ଆପଣ ବ୍ରେକ୍ ଅଟୋମେଟିକଲି କମିଯିବ। ଯେତେବେଳେ ଦେଖିବେ ଆପଣ ଲିମିଟ୍ ସ୍ପିଡ଼ରେ ଗାଡ଼ି ଚଲେଇବେ, ଆପଣଙ୍କର ବ୍ରେକିଂ ସିଷ୍ଟମ୍ ଅଟୋମେଟିକଲି କମ୍ ୟୁଜ୍ ହେବ। ତ ଆପଣ ଦେଖନ୍ତୁ, ରୋଡ଼ରେ ନିୟମ ବର୍ତ୍ତମାନ ଅଛି 75ରୁ 80 ଚଲେଇବା ପାଇଁ। ଆପଣ 75ରୁ 80 ଚଲେଇଲେ ଆପଣଙ୍କର ରୋଡ଼ର ମାନେ ଦେଖନ୍ତୁ, ରୋଡ଼ର ନିୟମ ଅନୁଯାୟୀ ଆପଣଙ୍କର ଯେତିକି ଅଛି କିଲୋମିଟର ଚାଲିବା ପାଇଁ, ଆପଣ ସେତିକି କିଲୋମିଟର ଭିତରେ ଚଲେଇ ପାରିବେ। ତ ସେଥିରେ ଆପଣଙ୍କର ଟାୟାର କମ୍ ୟୁଜ୍, ମାନେ ଟାୟାରର ବ୍ରେକ୍ କମ୍ ୟୁଜ୍ ହୁଏ ଏବଂ ଆପଣଙ୍କୁ ଟାୟାର ରୋଡ଼ ଉପରେ ଜୋରରେ ବ୍ରେକ୍ ମାରିବାକୁ ପଡ଼େ ନାହିଁ ଏବଂ ଟାୟାରର ଲଙ୍ଗଜିଭିଟି ବଢ଼ିଯାଏ। ବ୍ରେକ୍ କମ୍ ମାରିଲେ ଟାୟାରର ଲଙ୍ଗଜିଭିଟି ବଢ଼ିବା ନିଶ୍ଚିତ। ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ଗାଡ଼ିକି ଚଲାନ୍ତୁ ଲିମିଟ୍ ସ୍ପିଡ଼ ଭିତରେ, ଆପଣଙ୍କର ଟାୟାରର ଲଙ୍ଗଜିଭିଟି ବି ବଢ଼ିବ। ଇଏ ଥିଲା ଦ୍ୱିତୀୟ। ତୃତୀୟରେ ରହିଲା ଟାୟାର। ଆଜ୍ଞା, ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି ବା ଗାଡ଼ି ଆପଣ ଯେତେବେଳେ ଟାୟାର କୌଣସି ଆବଡ଼ା ଖାବଡ଼ା ରାସ୍ତା, ଯେମିତି ଖରାପ ରାସ୍ତାରେ ଆପଣ ଗାଡ଼ି ଚଲାଉଛନ୍ତି, ତ ଖରାପ ରାସ୍ତାରେ ଆପଣ ଗାଡ଼ି ଚଲାଇଲା ବେଳେ ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବେ ଟାୟାରକୁ ପାରାଲାଲି ସବୁବେଳ ପାଇଁ ମାଟି ଉପରେ ପକାଇବା ପାଇଁ। କୌଣସି ପଥର ଉପରେ ଚଢ଼େଇଲା ମାନେ ଆପଣଙ୍କର ଟାୟାର, ଆପଣଙ୍କର ଗାଡ଼ି ପ୍ରେସର ହେବ, ଟାୟାର ନିଶ୍ଚିତ ଭାବରେ ଟାୟାର ୱିକ୍ ହେବ। ତେଣୁକରି ଜାଣି ଶୁଣିକି ଖାଲରେ ପକାଇବେନି, ଜାଣି ଶୁଣିକି ପଥର ଚଢ଼େଇବେନି। ପଥର ଚଢ଼େଇଲେ ଟାୟାର ସେଠି ବି ଖରାପ ହେଇଯାଏ। ତେଣୁକରି ଏଇ ତିନୋଟି ଜିନିଷ ଆପଣମାନେ ସବୁବେଳେ ଲକ୍ଷ୍ୟ ରଖନ୍ତୁ। ଆଉ ସଡ଼ନ୍ ବ୍ରେକ୍ ୟୁଜ୍ ବହୁତ କମ୍ କରନ୍ତୁ। ସଡ଼ନ୍ ବ୍ରେକ୍ରେ ଟାୟାର ବହୁତ ସରେ। ତେଣୁକରି ଏଇ ଥିଲା ମୋର ଆପଣମାନଙ୍କୁ ତିନୋଟି ହିଣ୍ଟସ୍ ଟାୟାରର ଦାୟିତ୍ୱ ନେବା ପାଇଁ। ଆଉ ନିଶ୍ଚିତ ଭାବରେ ଭିଡ଼ିଓ ଦେଖନ୍ତୁ ପୁରା ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ କମେଣ୍ଟ ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ। ଯଦି କିଛି ତ୍ରୁଟି ରହିଛି, ତାହେଲେ ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ କୁହନ୍ତୁ, ମୁଁ ସେ ତ୍ରୁଟିକି ସୁଧାରିବାକୁ ଚେଷ୍ଟା କରିବି। ଆଉ ବାକି ରହିଲା ଡ୍ରାଇଭର ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଗାଡ଼ିରେ ମାଦକ ଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ, କାହିଁକିନା ବର୍ତ୍ତମାନ ବହୁତ ବହୁତ ଚେକିଂ ବର୍ତ୍ତମାନ ବହୁତ ଜୋର ହେଇଯାଇଛି। ତେଣୁକରି ଆପଣମାନଙ୍କୁ ଏଇଟା ମୋର ବିନୀତ ଅନୁରୋଧ। ଆଉ ବାକି ଗାଡ଼ି ସ୍ପିଡ଼ରେ ଚଲାନ୍ତୁ ନାହିଁ। ଆଉ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।